ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ତ ଆପଣମାନେ ଭାବୁଥିବେ ୟା ହାତରେ ଚା ନ ରହିକି କାହିଁ ପଇଡ଼ ପାଣି ଅଛି। ତ ଆଜି ମୁଁ ବାପା ନେଇ ଆସିଥିଲେ ଗୋଟେ ପଇଡ଼ ପାଣି, ତ ସେଥିପାଇଁ ମୁଁ ଟିକେ ପଇଡ଼ ପାଣିର ମଜା ନେଇଗଲି ସକାଳୁ ସକାଳୁ। ଚା ପିଇବା ବଦଳରେ ଆଜି ଟିକେ ପଇଡ଼ ପାଣି ପିଇଦେବା। ଚା ଭଳିଆ ଟିକେ ମଜା ନେଇକି ପିଇବା ଟିକେ ଟିକେ। ଯେମିତି ଗରମ ହେଇଛି ସେଇଭଳିଆ ଆଉ। ଦୋଳ ପୂର୍ଣ୍ଣିମା ଆଗକୁ ଆସୁଛି, ଗାଁକୁ ବି ଆସିଗଲେ ବିମାନ, ରାଧାକୃଷ୍ଣଙ୍କ ମୂର୍ତ୍ତି ଆସିଗଲେ ଗାଁକୁ। ଏବେ ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ଆମ ଗାଁରେ ନୂତନ ହନୁମାନଙ୍କର ପ୍ରତିଷ୍ଠା ହେବ, କାରଣ ଆମ ଗାଁରେ ଗୋଟେ ସୁନ୍ଦର ସିମେଣ୍ଟ ମୂର୍ତ୍ତିଟେ ଥିଲା, କିନ୍ତୁ ସିମେଣ୍ଟର ମୂର୍ତ୍ତିରେ ଠାକୁର ପୂଜା ପାଆନ୍ତି ନାହିଁ। ସେଥିପାଇଁ ଗୋଟେ ଆମର ପଥର ମୂର୍ତ୍ତି ଆସିକି ପୂଜା ହେଉଛି। ଏଠି ପ୍ରଥମ ଦିନର କଳସ ଯାତ୍ରା ହେଉଛି। ଗାଁର ମାଆ ମାନେ କଳସ ଯାତ୍ରା କରୁଛନ୍ତି। ତ କଳସ ଯାତ୍ରାରେ 11 ଜଣଙ୍କର ବୁଡ଼େଇବାର ନିୟମ କ'ଣ ଅଛି ଏମିତି, କିନ୍ତୁ ଯାହା ହଉ ମାଆ ମାନେ ବହୁତ ସଂଖ୍ୟାରେ କଳସ ଯାତ୍ରାରେ ଆସିକି ଆୟୋଜନରେ ଭାଗ ନେଇଛନ୍ତି। ତ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କଳସ ଯାତ୍ରା ହେଉଛି। କାଲି ମଧ୍ୟ ହେବ, ପହରଦିନ ହେବ, ଏଇଭଳିଆ 3 ଦିନ ଲାଗିକି ହେବ। ତ ଆଗକୁ ଆପଣମାନେ ଦେଖିବେ ପୂଜା ହେଉଛି। ଦେଖନ୍ତୁ, ଏଠି ମା ମାନେ ଯାଉଛନ୍ତି କଳସ ଯାତ୍ରାରେ। କିଏ କହ ନା, ତାଙ୍କ ନାଁ କ'ଣ? ତୋର କ'ଣ ହେବେ କହୁନୁ? ତୋର କ'ଣ ହେବେ? ଦାଦା ନା? ଲିସାଙ୍କ ବାପା ଦେଲେ ତ ସେଥିପାଇଁ ଇଏ କହୁଛି ତା ଭାଇ ନା ଧନୁଆ ଭାଇ, ତା ବାପା ଦେଲେ। ଦୟା ପାଇ ଦେଇଛନ୍ତି, ଛୋଟ ଛୁଆଟା ବୋଲି ଯାଇନାହିଁ ସେଇଥିପାଇଁ ଆଉ ନା କ'ଣ? ଆଁ ହଁ, ହୁଁ, ଚାଲ ପଡ଼ିଆ ପଡ଼ିଆ ଚାଲ। ସନ୍ଧ୍ୟା ହେଇଗଲା, ପିଲା ବି ସବୁ ଆସିଗଲେ। ମୁଁ ଆଜି ପକୁଡ଼ି ଛାଣୁଥିଲି ଖାଇବା ପାଇଁ। ତ ତାରା ଦେଖନ୍ତୁ, ମୁଁ ତାରାକୁ ଜମା ଡାକିନି, ସେ ତାର ଆପେ ପଳେଇ ଆସିଛି। ମୁଁ ଦେଖି, ହଁ, ମୁଁ ଡାକିଛି ତୋତେ? ମୁଁ ଜମା ତାକୁ ଡାକିନି। ମୁଁ ଚୁଲି
ମୁଁ ତ ଦେଖିଲି ପଢା।
ଦେଖନ୍ତୁ, ଇଏ ଛୁଆ ସବୁ ଦେଇଥିଲି, ସବୁ ଖାଇସାରିଲେଣି। ଆଭା ଆଉ ରାଜା ଖାଇସାରିଲେଣି, କିନ୍ତୁ ମୁଁ ଦେଇନାହିଁ, ତାରାକୁ ଡାକିନି। ସେ ଗୋଟେ କାଗଜ ଧରିକି ତାର ପଳେଇ ଆସିସାରିଲାଣି। ମୁଁ କ'ଣ କରିବି କହନି? ତା ବାପା ଆସୁଛି, ସିଏ ଆମକୁ ଟିକେ ଆଣିକି ଦଉନାହିଁ କିଛି। ତା ଜେଜେ ଆସିଲା, କିଛି ଆମକୁ ଦଉନାହିଁ, କିଛି କିଛି ଦଉନାହିଁ। କିନ୍ତୁ ଆସିକି ମତେ କହୁଛି ଟମାଟୋ ସକ୍ସ ଦେ ଆଉ ପକୁଡ଼ି ଦେ, ମୁଁ ଖାଇବି। ହଁ, କ'ଣ କରିବୁ କହନି? ଯେତିକି ଖାଇଲୁ ମତେ ଆଣିକି ସୁଜେଇବୁ। ହଁ, ସେଦିନ ମୁଁ ତାଙ୍କ ଘରକୁ ଯାଇଥିଲି ବୋଲି ମତେ ଗୋଟେ ପିଜୁଳି ଦେଇଥିଲା ଆଉ ଗୋଟେ ଫଳ ଆଣିକି ଦଉଥିଲା। ମୁଁ ଯାଇଥିଲି ବୋଲି ମତେ ଆଣିକି ଦେଲା। ମୁଁ ତାଙ୍କ ସେଇ ଘର ବାଟରେ ଟିକେ ଯାଉଥିଲି, ଦେଖି ପକେଇକି ଆଣିକି ଟିକେ ଦେଲା। ଆଣିକି ତ କାହିଁ ଦଉନୁ ମତେ, ଘରେ ଆଣିକି ଦଉନୁ ତ କାହିଁକି? ମୁଁ ଏଇଠି ବସିଥିବି।
ଆଜି ଆଣିକି ଦେଇଦବୁ।
ହଁ। ମତେ ଆଭା ଦେଇଛି, ରାଜା ତ ସବୁବେଳେ ଆଣିକି ଦଉଛି। ସବୁବେଳେ ଆଣିକି ଦଉଛୁ ନା କ'ଣ ଦଉଛୁ? କହିଲା ହଁ, କିଛି ରାଜାର 0% ଆଉ ଇଏ କ'ଣ ତାରାର ପୁରା। ହଁ, ରାଜାର 2%। ୟାର 0% ଆଉ ଆଭାର 100%। ନା, ମୁଁ ସେ କଥା ନୁହେଁ, ମୁଁ ତାକୁ ଡାକିଥିଲି, ତାରା ତୁ ଖାଇବୁ ଆସିକି। ମୁଁ ଖାଲି ଡାକିଥିଲି, ସେ ତାର
ଆମେ ଯାଇଛୁ ଆମ ନିଜକୁ।
ଗୋଟେ ବିରାଟ ବଡ଼ ଜିନିଷଟା ହଉଛି ନା, ସେଥିପାଇଁ। ସ୍କୁଲ ଯାଉନି, ପାଠ ବି ପଢୁନି ରାଜା। ସବୁ ରାଜା ଆଉ ସେ ଗୋଟେ କ୍ଲାସ। ରାଜା ଦେଖନ୍ତୁ ସବୁବେଳେ ସ୍କୁଲ ଯାଉଛି।
ସ୍କୁଲ ଯିବା ପାଇଁ ରସ୍କ ଲଗାଉଛି ଗୋଟେ ଛୁଆ।
ହଁ।
ଟ୍ୟୁସନ ଆସିବା ପାଇଁ ନା।
ସବୁବେଳେ ତ ଟ୍ୟୁସନ ଆସୁଛି ସେ।
ସେଦିନ ଯୋଉ କାନ୍ଦିଲା, ଯୋଉ ବାଲିର କାଦୁଅରେ ଗଡ଼ିଗଲା ଆସିଗଲି ବୋଲି।
ଆଉ ରାଜା ଆଉ ତାରା ଗୋଟେ କ୍ଲାସମେଟ, କିନ୍ତୁ ତାରା ଜମା ସ୍କୁଲ ଯାଉନି, ସବୁବେଳେ କୋଳି ଗଛ ପାଖରେ।
ସ୍କୁଲ ନାଚ ଶିଖାଉଛି, ଯାଉନି। ଆଜି ସତ ସାରା ହେଇଥିଲା ଯୋଉ ପଢା ହେଇଥିଲେ ଇଏ ପତର ଯୋଉ ଇଏ।
କିନ୍ତୁ ରାଜା ସବୁବେଳେ ଯାଉଛି, କିନ୍ତୁ ତାରା ଜମା ଯାଉନାହିଁ।
ଆଉ ଆନିକା ଗୋଟେ ଆନିକା।
ତାକୁ ଗୋଟେ ଦେଇଦବା।
ଯାଉଛି ଆଉ ଅଧା ଚିନି ଯାଉନି।
ୟାକୁ ଗୋଟେ ଝଙ୍କା ଦେଇଦବା, ଝଙ୍କା ଦେଇଦବା, ଯାଇକି ଛେଳି ଗୋବର ସାଉଁଟିବ। ଗାଈ ଗୋବର ତୁ ସାଉଁଟିବୁନି।
ଏଡି ଛେଳି।
ବାସ୍, ସାଉଁଟି ଦବୁ, ଆଣିକି ଘଷି କରିକି ବିକିବୁ, ଗାଁର ପଇସା ହବ। ଆଉ କଣ ପାଠ ସାଠ ତ ପଢୁନୁ।
ପଇସା ସଫଲ ଖାଇଦବୁ, ପାନ ଖାଇଦବୁ, କେତେବେଳେ ଗୁଟକା ଖାଇଦବୁ, କେତେବେଳେ ସଫଲ ଖାଇଦବୁ, କେତେବେଳେ ଏକୁ କିଣି ଖାଇଦେମି, କେତେବେଳେ ତତେ କିଣି ଖାଇଦେମି, କେତେବେଳେ ତତେ କିଣି।
ଆପଣମାନେ ଦେଖିଥିବେ କଳସ ବୁଡ଼ା ହେଉଥିଲା ହନୁମାନ ପାଖରେ। ତ ଆମ ବୋଉ ଯିଏ କଳସୀ ବୁଡ଼ଉଥିଲେ, ସିଏ ଏବେ ଖାଇକି ଆଉ ତରକାରୀ ନେଇକି ଆସିଛନ୍ତି। ଏବେ ଆମେ ଖାଇବୁ। ଦେଖିବା, ସେ ଦୁଇ ଭଉଣୀ ଯାଇଛନ୍ତି, ଆମ ପୂଜା ମାମା। ଦେଖନ୍ତୁ, ସେ ଦୁଇ ଜଣ ଯାଇଛନ୍ତି, ବୋଉ ସେପଟରୁ ଆସୁଛି। ଏ ଦୁଇ ଜଣ ଯାଇଛନ୍ତି ଆଉ ଆମ ବୋଉ ସେପଟରୁ ଆସୁଛନ୍ତି। ଅଧା ଅଧି ହେଇଗଲେ, କାରଣ ଆମର ସେପଟର ଗୋଟେ ଘର ଅଛି, ଏଠି ଗୋଟେ ଘର ଅଛି। ତ ତରକାରୀ ନେଇକି ଆସୁଛନ୍ତି। 3 ଦିନ ଚାଲିବ, 3 ଦିନ ଘରକୁ ତରକାରୀ ଆସିବ। ଠାକୁରଙ୍କ ପ୍ରସାଦ, ତରକାରୀ କହିବାଟା ଭୁଲ ହେଇଯାଉଛି। ତରକାରୀ ଆସିଗଲା, ଆମର ସମସ୍ତେ ଖାଇସାରିଲେଣି। ମୋ ବାପା ଦେଖନ୍ତୁ ସେପଟରୁ, ମୋ ବାପା ବି ଗୋଟେ କ'ଣ ନେଇକି ଆସିଛନ୍ତି। ମୋ ବାପା ବି ସେଠି ଗୋଟେ କ'ଣ ମିଟିଂ ହଉଥିଲା। ମୋ ବାପା ବି ଗୋଟେ କ'ଣ, ବାପା କ'ଣ ଏଟା? ବାପା କ'ଣ ପୁଡ଼ିଆ ଆସିଗଲା, ପକଡ଼ ଧର। କୁକୁର କୁକୁର, ଚଲ ଚଲ, ଧରଛୁ।